ଲୋକଙ୍କର ବିନା ଅନୁମତିରେ ବାଧ୍ୟ ବାଧକତାରେ ସ୍ମାର୍ଟ ମିଟର କ'ଣ ପାଇଁ ଲଗାଯାଉଛି? ଏଇଥିପାଇଁ ଯେ ସ୍ମାର୍ଟ ମିଟର ଲଗେଇକି ସ୍ମାର୍ଟ ଚୋରି କରିବେ ସ୍ମାର୍ଟ ଉପାୟରେ। ବାରମ୍ବାର ଆମେ କହୁଛୁ, ଏ ସରକାର ଆସିବା ପରଠୁ ବିଭିନ୍ନ ପ୍ରକାର ଉପାୟ ଖୋଜୁଛି ଲୋକଙ୍କୁ କେମିତି ଲୁଟ୍ କରିବା। ଏଇଟା ଆଜ୍ଞା ଗୋଟେ ଗରିବ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ ତରଫରୁ, ଯେମିତି ଆଜ୍ଞା କହିବୁ, ଯେମିତି ଜୁତୋ ମେ ଡାଟା ଫେମସ୍, ସେମିତି ଆଜ୍ଞା ଲୁଟ୍ ମେ ଟାଟା ଫେମସ୍ ହୋ ଗୟା।
ଗୋଟେ ସାଧାରଣ ଲୋକଙ୍କର ଫ୍ୟାନ୍ ବଲ୍ ଜାଳୁଛି, କିନ୍ତୁ ବିଲ୍ ଆସୁଛି ଆଜ୍ଞା 2000, 3000, 5000। ତାହେଲେ ଇଏ ସବୁ କ'ଣ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଏମାନେ ଡିଜିଟାଲ ଏବେ ମିଟର ବସେଇଛନ୍ତି। ଯେମିତି ଏମାନେ ଇଭିଏମ୍ରେ ଟ୍ୟାମ୍ପରିଂ କରୁଛନ୍ତି, ସେମିତି ବିଜୁଳିରେ ବି ଟ୍ୟାମ୍ପରିଂ କରିବାକୁ ୟାଙ୍କର ଗୋଟେ ପ୍ରୟାସ।
ଅଶାନ୍ତ ଉପଭୋକ୍ତା ଟାଟା ପାୱାର ଅଫିସ ସାମ୍ନାରେ ଭଙ୍ଗାରୁଜା ହେଲା ଶହ ଶହ ସଂଖ୍ୟାରେ ଇଲେକ୍ଟ୍ରିକ୍ ମିଟର। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ଯେଉଁଠି ଶହ ଶହ ସଂଖ୍ୟାରେ ଇଲେକ୍ଟ୍ରିକ୍ ମିଟର ଭାଙ୍ଗି ଦିଆଯାଇଛି ଏବଂ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ଏବଂ ଇଏ ଯେଉଁ ଟାଟା ପାୱାରର ବର୍ତ୍ତମାନ କାର୍ଯ୍ୟବିଧି ରହିଛି, ତାକୁ ନେଇକି ମଧ୍ୟ ଲୋକମାନେ ଏଠି ମାନେ ବିରୋଧ କରୁଛନ୍ତି। ଇଏ ଆଜି ହଜାର ହଜାର ସଂଖ୍ୟାରେ ଆପଣ ଇଲେକ୍ଟ୍ରିକ୍ ମିଟର ଭାଙ୍ଗିଛନ୍ତି, ଏ ମୁଖ୍ୟ କାରଣ କ'ଣ ରହିଛି? ଇଏ
କାରଣ ଆଜ୍ଞା ଦେଖନ୍ତୁ, ଲୋକଙ୍କର ବିନା ଅନୁମତିରେ ବାଧ୍ୟ ବାଧକତାରେ ସ୍ମାର୍ଟ ମିଟର କ'ଣ ପାଇଁ ଲଗାଯାଉଛି? ଏଇଥିପାଇଁ ଯେ ସ୍ମାର୍ଟ ମିଟର ଲଗେଇକି ସ୍ମାର୍ଟ ଚୋରି କରିବେ ସ୍ମାର୍ଟ ଉପାୟରେ। ଆଜ୍ଞା ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା ଯେ ଜଣେ ଯେତେବେଳେ ବିଜୁଳି ଉପଭୋକ୍ତା ବିଜୁଳି କନେକ୍ସନ୍ ନେବା ପୂର୍ବରୁ ଆଜ୍ଞା ସେ ତାର ସିକ୍ୟୁରିଟି ଡିପୋଜିଟ୍ କରୁଛି, ଯେତେବେଳେ ସେ ଯେତିକି ୟୁନିଟ୍ ବ୍ୟବହାର କରୁଛି ତା ପଇସା ମଧ୍ୟ ଦେଉଛି, ତା ଯେଉଁ ଏକ୍ସଟ୍ରା ଡିପୋଜିଟ୍ କ'ଣ ପାଇଁ? ଇଏ ଆଜ୍ଞା ଗୋଟେ ଆଳ, ଏକ୍ସଟ୍ରା ଡିପୋଜିଟ୍ କିଛି ନାହିଁ ଆଉ ଟିପିସିଓଡିଏଲ୍ କିଛି ନାହିଁ, ଇଏ ଗୋଟେ ମାଧ୍ୟମ। ୟା ପ୍ରଚ୍ଛଦ ପଟରେ ରାଜ୍ୟ ସରକାର ଅଛନ୍ତି। ବାରମ୍ବାର ଆମେ କହୁଛୁ, ଏ ସରକାର ଆସିବା ପରଠୁ ବିଭିନ୍ନ ପ୍ରକାର ଉପାୟ ଖୋଜୁଛି ଲୋକଙ୍କୁ କେମିତି ଲୁଟ୍ କରିବା। ଗୋଟେ ଆଜ୍ଞା ଗରିବ ଲୋକଟେ ଯେତେବେଳେ ଆଜ୍ଞା ନିତ୍ୟ ବ୍ୟବହାର ଦ୍ରବ୍ୟ ତାର ବଢ଼ି ଚାଲିଛି, ଦରଦାମ ବୃଦ୍ଧି ଚାଲିଛି, ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ଚାଲିଛି ଆଜ୍ଞା, ସିଏ ସେତେବେଳେ ଟଙ୍କାଟେ ସଞ୍ଚୟ କରିବା ମଧ୍ୟ ତା ପାଖରେ ପଇସା ନାହିଁ। କିନ୍ତୁ ସେଇ ପରିସ୍ଥିତିରେ ଇଏ ଆଜ୍ଞା ପୁଣି ଗୋଟେ ନୂଆ ଉପାୟରେ ଗରିବ ପେଟକୁ ଲାତ ମାରୁଛି। ଏଇଟା ଆଜ୍ଞା ଗୋଟେ ଗରିବ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ ତରଫରୁ, ଯେମିତି ଆଜ୍ଞା କହିବୁ, ଯେମିତି ଜୁତୋ ମେ ଡାଟା ଫେମସ୍, ସେମିତି ଆଜ୍ଞା ଲୁଟ୍ ମେ ଟାଟା ଫେମସ୍ ହୋ ଗୟା।
ଯାହା ତାଙ୍କର ପ୍ରତିବାଦ ରହିଥିଲା କି ଲୁଟ୍ରେ ଟାଟା ଫେମସ୍ ବୋଲି, ଏବଂ ଅପରପକ୍ଷରେ ଯଦି ଆମେ କହିବା
କ'ଣ କହିଛି ନା, ମୋତେ ଆଗେ ଆଡ଼ଭାନ୍ସ ଦିଅନ୍ତୁ 2-3 ମାସର, ତାପରେ ଆପଣ ଇଏ କରିବେ। ଆଜ୍ଞା ମୁଁ ଗୋଟେ ଗରିବ ଲୋକଟେ, ଗୋଟେ ନୂଆ ବିଜନେସ୍ ଆରମ୍ଭ କରିଛି, ମୁଁ କେମିତି ୟାକୁ ନେଇକି ଏ ଆଡ଼ଭାନ୍ସ ଦେବି, ତାପରେ ପୁଣି ବିଜୁଳି ଇଏ କରିବି, ଚଳେଇବି? ଇଏ ଗୋଟେ ଆଜ୍ଞା ସରକାର ବହୁତ ନିନ୍ଦନୀୟ ସରକାର। ଆମର ଇଏ ଯେଉଁ ସୁବିଧା, ଲୋକଙ୍କ ସୁବିଧା ନାହିଁ ଆଜ୍ଞା। ଇଏ ବର୍ବାଦର ସରକାର, ଗରିବ ଖଟିକିଆ ଲୋକଙ୍କୁ ଆହୁରି ଗରିବ ଆଉ ବର୍ବାଦ କରିବା ଲାଗିଛି ଆଜ୍ଞା। ଏମିତି ଆମର ଓଡ଼ିଶା ଗୋଟେ ଗରିବ ରାଜ୍ୟରେ ଗଣତି ଅଛି। ସମସ୍ତେ ଜାଣିଛନ୍ତି କି ଓଡ଼ିଶା ଗୋଟେ ଆମ ଗରିବ ରାଜ୍ୟ। ତ ଲୋକ ଏଠି ଗରିବ ଗରିବ ଧରଣର ଲୋକ ରହୁଛନ୍ତି, ଛୋଟ ଛୋଟ ବେପାରୀ ଅଛନ୍ତି। ଛୋଟ ବେପାରୀକୁ ଆଜ୍ଞା ଆହୁରି ଏଇଥିପାଇଁ ଆଜ୍ଞା କି ଇଲେକ୍ଟ୍ରିକ୍ ବାଲା ଯେତେ ଯେଉଁ ପ୍ରକାର ନିୟମ କରିକି ଲୋକଙ୍କଠୁ ଲୁଟ୍ ଚାଲିଛି। ଗୋଟେ ସାଧାରଣ ଲୋକଙ୍କର ଫ୍ୟାନ୍ ବଲ୍ ଜାଳୁଛି, କିନ୍ତୁ ବିଲ୍ ଆସୁଛି ଆଜ୍ଞା 2000, 3000, 5000। ତାହେଲେ ଇଏ ସବୁ କ'ଣ ଆଜ୍ଞା? ଯେତେବେଳେ ୟାକୁ ଆମେ କମ୍ପ୍ଲେନ୍ କରୁଛୁ, ସେମାନେ ଓଲଟା ଆହୁରି ପୋଲିସ ଦ୍ୱାରା ତାକୁ ଆମକୁ ନିୟନ୍ତ୍ରଣ କରିଦେଉଛନ୍ତି। ତ ସରକାରକୁ ଆମେ ଏଇଟା କହିବା ଦ୍ୱାରା ବି କ'ଣ ସରକାର ଦେଖିପାରୁନି ଗୋଟେ ଗରିବ ଲୋକକୁ କେତେ ପ୍ରକାର ଚାପ ପଡ଼ୁଛି? ଆଜ୍ଞା ଇଏ ଓଡ଼ିଶାକୁ ଆସିଛି କ'ଣ ଆମର ଗରିବ ଦୁଃଖ ଶୁଣିବାକୁ ନା ଆହୁରି ଆମକୁ ବେକ ଚିପିବାକୁ? ଆଜ୍ଞା ଇଏ ଯେଉଁ ବିଜେପି ସରକାର ଅଛି, ଇଏ ପୁରା 100% କମ୍ପାନୀମାନଙ୍କ ସହିତ ମଧୁଚନ୍ଦ୍ରିକାରେ ଅଛି। କାରଣ କ'ଣ ଅଛି ଯେ ଇଏ ଆହୁରି ତାଙ୍କଠୁ ପଇସା ନେଉଛି? କ'ଣ ଅଛି? ଇଏ ଜବାବ ଦଉ, ସରକାର ଜବାବ ଦଉ।
ଯାହା ରହିଛି ଚିତ୍ର ଏବଂ
ଦେଖନ୍ତୁ, ଯେଉଁଭଳି ଭାବରେ ଏମାନେ ଟ୍ୟାକ୍ସ ଏବଂ ଲୋକଙ୍କ ଉପରେ ବୋଝ ବଢ଼େଇବା ପାଇଁ ଗୋଟେ ସୋସିଆଲ ଟ୍ରିକ୍ ୟୁଜ୍ କରିଛନ୍ତି, ସେଇଥିପାଇଁ ଏମାନଙ୍କୁ ଲାଜ ଲାଗିବା କଥା। ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ବିଜୁଳି ବିଭାଗ ଉପରେ ବନ୍ଧୁକ ରଖିକି ସାଧାରଣ ଲୋକଙ୍କୁ ଗୋଳି ଚଳାଇବାକୁ ଚେଷ୍ଟା କରୁଛି, ତାହା କେବଳ ବିଫଳ ହେବାକୁ ଯାଉଛି। ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏମାନଙ୍କୁ କଡ଼ା ଜବାବ ଦେବ।
ବିଭିନ୍ନ ସମୟରେ କମ୍ପାନୀମାନଙ୍କୁ ଶହ ଶହ କୋଟି ଟଙ୍କା ଛାଡ଼ କରି ଦିଆଯାଉଛି, ଅନ୍ୟପକ୍ଷରେ ଗରିବ ଲୋକଙ୍କ ଉପରେ ମାଡ଼ କ'ଣ ପାଇଁ ମ୍ୟାଡ଼ାମ?
ଆଜ୍ଞା ଦେଖନ୍ତୁ, ଏମାନେ ଡିଜିଟାଲ ଏବେ ମିଟର ବସେଇଛନ୍ତି। ଯେମିତି ଏମାନେ ଇଭିଏମ୍ରେ ଟ୍ୟାମ୍ପରିଂ କରୁଛନ୍ତି, ସେମିତି ବିଜୁଳିରେ ବି ଟ୍ୟାମ୍ପରିଂ କରିବାକୁ ୟାଙ୍କର ଗୋଟେ ପ୍ରୟାସ। ଏବଂ ଓଡ଼ିଶାରେ ଲୋକମାନଙ୍କୁ ଯେଉଁଭଳି ଭାବରେ ବାରମ୍ବାର ଭାବରେ ଏମାନେ ଧୋକା ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ଦେଇକି ଯେଉଁମାନେ ଆସିଥିଲେ ସରକାରକୁ, ଆମେ ଗରିବୀ ହଟାଅ ଓଡ଼ିଶା ବଚାଅ, ଏବଂ ଓଡ଼ିଶାରେ ଯେଉଁ ସ୍ଥିତି ଅଛି 25 ବର୍ଷରୁ ଆମେ ତାକୁ ସୁଧାର କରିବାକୁ ଯାଉଛୁ, ଏବଂ 25 ବର୍ଷରେ ଯାହା ଥିଲା ତାକୁ ଏମାନେ 10 ଟାଇମ୍ ୱର୍ଷ୍ଟ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛନ୍ତି। ତାହା ହେଉଛି ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟ ଏବଂ ଓଡ଼ିଶା ଏହାକୁ ରିଅଲାଇଜ୍ କରିଲାଣି। ଏବଂ ଆଗାମୀ ଦିନରେ ଯେ କର୍ପୋରେଟର ଇଲେକ୍ସନ୍ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ତାହା ଜବାବ ଦେବ ଓଡ଼ିଶାବାସୀ। ଏବଂ ଯେଉଁଭଳି ଭାବରେ ଗରିବ ଖଟିଖିଆମାନଙ୍କୁ ଏମାନେ ତାଙ୍କ ପକେଟରେ ବୋଝ ହେବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି, ସେ ଦିନେ ନା ଦିନେ ସେ ପକେଟ ଫାଟିବ ଏବଂ ଭାରତୀୟ ଜନତା ପାର୍ଟି ତଳେ ସ୍ପଏଲ ହବ।
ଯାହା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଦିନେ ନା ଦିନେ ଉଚିତ ଜବାବ ଦିଆଯିବ ବୋଲି ସାଧାରଣ ଯାହା ପ୍ରତିକ୍ରିୟା ମିଳୁଛି। ଏବଂ ଏ ଟାଟା ପାୱାର ଅଫିସ୍ ପରିସର ଆପଣମାନେ ଦେଖିପାରୁଥିବେ, ଯେଉଁଠି ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ, ବିଜୁ ଜନତା ଦଳ ନେତୃତ୍ୱମାନେ ଏଠି ବର୍ତ୍ତମାନ ସିଧାସଳଖ ଭାବେ ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ କରିବା ସହିତ ଆଗାମୀ ଦିନ ଯଦି ସେମାନଙ୍କୁ ସଠିକ୍ ଢଙ୍ଗରେ ସେମାନଙ୍କୁ ନିଆ ନଯାଏ ଏବଂ ଟାଟା ପାୱାର ଭାବରେ ଜୁଲମ କଲେ, ତେବେ ଇଏ ପ୍ରତିବାଦ ଆହୁରି ତୀବ୍ର ହେବ ବୋଲି ସାଧାରଣ ବର୍ତ୍ତମାନ ମତ ପ୍ରକାଶ ପାଉଛି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।